ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଦଣ୍ଡ ଦେବାର ଅଧିକାର କାହାର? ଯେତେବେଳେ ସାମଗ୍ରିକ ଭାବେ ଜଣେ ବ୍ୟକ୍ତି, ଜଣେ ଜୀବ କୌଣସି ଗୋଟିଏ କାର୍ଯ୍ୟ କରିଥାଏ, ସେତେବେଳେ ସେ କାର୍ଯ୍ୟଟି ସୁକାର୍ଯ୍ୟ କରିଥାଏ କି କୁକାର୍ଯ୍ୟ କରିଥାଏ, ତାହା ଗ୍ରହଣଯୋଗ୍ୟ ହୋଇଥାଏ ସମାଜରେ ଏବଂ ଶାସ୍ତ୍ର ଅନୁସାରେ ସେମାନଙ୍କର କାର୍ଯ୍ୟ ଅନୁସାରେ ସେମାନଙ୍କୁ ମଧ୍ୟ ଦଣ୍ଡ ବିଧାନ ହୋଇଥାଏ। ଆଜି ଏଇଭଳି ଶୀର୍ଷକକୁ ଆମେ ଗ୍ରହଣ କରିଛୁ। ସମାଜରେ ଅନେକ ବ୍ୟକ୍ତି ସେମାନଙ୍କ ଚିନ୍ତା ଏବଂ ଚେତନାରେ ସେମାନେ ଚିନ୍ତା କରୁଛନ୍ତି। ଆଜି ଯଦି ସେମାନେ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଯଦି ସାମାଜିକ ସ୍ୱୀକୃତି ଲାଭ କରୁନାହିଁ, ତାହେଲେ ତାହା ମାଧ୍ୟମରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଏକ ଦଣ୍ଡ ମିଳିପାରେ। ଏବଂ ଏଇ ଦଣ୍ଡ ଯେଉଁ ମିଳିବାର ବିଧି ରହିଛି, ବିଧାନ ରହିଛି, ଶାସ୍ତ୍ର ସମ୍ମତ ହୋଇଛି ଏବଂ ଧାର୍ମିକ ଭାବନା ଭିତରେ ଦଣ୍ଡ ମିଳିବାର ଯେଉଁ ଭାବନା ରହିଛି, ଏଇ ଦଣ୍ଡ ପ୍ରଦାନ କରିବା ପାଇଁ କାହାକୁ ଅଧିକାର ମିଳିଛି, ଏହି ଶୀର୍ଷକରେ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଗୋଟିଏ ଛୋଟ କଥାବସ୍ତୁକୁ ଆମେ ଆ ସହିତ ଯୋଡ଼ିଛେ। ଏବଂ ଏଇଭଳି କାହାଣୀଟି ଗତିଶୀଳ ହୋଇଥିଲା, ଯେତେବେଳେ ଜଣେ ସାଧୁ ତାଙ୍କର ଜଣେ ଶିଷ୍ୟଙ୍କ ସହିତ ଗୋଟିଏ ଆଶ୍ରମରେ ବସବାସ କରୁଥିଲେ। ପ୍ରତ୍ୟେକ ଦିନ ଯେତେବେଳେ ସାଧୁ ଆସି ସକାଳେ ସନ୍ଧ୍ୟାବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି, ସେତେବେଳେ ସେ ଶାନ୍ତ ବାତାବରଣ ପାଇଁ ସେ ତାଙ୍କ ଶିଷ୍ୟଙ୍କୁ ଅନୁରୋଧ କରିଥାନ୍ତି। କିନ୍ତୁ ଶିଷ୍ୟଙ୍କର ଚରିତ୍ର ଥିଲା ଅଲଗା। ସେ ଅନ୍ୟର କଥାରେ ମୁଣ୍ଡ ପୁରାଇବା, ଅନ୍ୟ ଲୋକଙ୍କ ସହିତ ଝଗଡ଼ା କରିବା ଥିଲା ନୀତିଦିନିଆ ବ୍ୟାପାର। ସାଧୁ ଦିନେ ଶିଷ୍ୟଙ୍କୁ ବାରଣ କଲେ ଏବଂ ଏଇଭଳି କାର୍ଯ୍ୟ ନ କରିବା ପାଇଁ ତାଙ୍କୁ ଅନୁରୋଧ କଲେ। ଶିଷ୍ୟ କିନ୍ତୁ ଏହାକୁ ମାନିବାକୁ ରାଜି ନଥିଲେ। କିନ୍ତୁ ଶିଷ୍ୟ ତାଙ୍କ ଗୁରୁଙ୍କୁ ମଧ୍ୟ ଛାଡ଼ିବାକୁ ମଧ୍ୟ ରାଜି ନଥିଲେ। ଏହାରି ଭିତରେ ଦିନକର ଘଟଣା, ଯେତେବେଳେ ସାଧୁ ଏବଂ ତାଙ୍କ ଶିଷ୍ୟ ମିଳିମିଶି ଗୋଟିଏ ନଦୀ କୂଳ ଦେଇ ଯାଉଥିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଲେ ଜଣେ ଧୀବର ତାର ଜାଲ ସାହାଯ୍ୟରେ ବହୁତ ଗୁଡ଼ିଏ ମାଛ ଧରୁଛି ଏବଂ ଏଇଭଳି ଜୀବନକୁ ହତ୍ୟା କରିବା ପାଇଁ ସେ ପ୍ରୟାସ କରୁଛି। ଏବଂ ଏହି ସମୟରେ ସେ ଶିଷ୍ୟଟି ଏକ ଧର୍ମ ଭାବନା ଭିତରେ ସେଇ ଧୀବରଙ୍କୁ କହିବାକୁ ଚାହିଁଲେ, ଅହିଂସା ହେଉଛି ପରମ ଧର୍ମ, ଅହିଂସା ହେଉଛି ପରମ ତପ। ଏବଂ ଆପଣ ଯେତେବେଳେ ମାଛମାନଙ୍କୁ ଜୀବନ୍ତ ଭାବେ ଧରୁଛନ୍ତି ଏବଂ ତାଙ୍କର ଜୀବନ ନାଶ କରୁଛନ୍ତି, ସେତେବେଳେ ଆପଣ ମହାପାପ କରୁଛନ୍ତି। ଏହି ପାପ ପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ଏହା ନ କରିବାକୁ ବାରଣ କରିଥିଲେ। ସେହି ସମୟରେ କିଛି ବାଟ ଚାଲି ଯାଇଥିଲେ ସାଧୁ। ଯେତେବେଳେ ସେ ଦେଖିଲେ ତାଙ୍କ ଶିଷ୍ୟ ବହୁତ ପଛରେ ରହିଯାଇଛନ୍ତି, ସେ ପଛକୁ ଫେରିବାକୁ ଲାଗିଲେ ଏବଂ ଆସି ସେ ନିକଟରେ ପହଞ୍ଚିଗଲେ ଏବଂ ଜାଣିବାକୁ ପାଇଲେ ସେଇ ଧୀବର ଏବଂ ତାଙ୍କ ଶିଷ୍ୟ ମଧ୍ୟରେ ଯୁକ୍ତି କଟାକଟି ହେଉଛି, କଥା କଟାକଟି ହେଉଛି ଏବଂ ସମୟ ଏଇଭଳି ହେଉଛି, ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିବା ପାଇଁ ଅଳ୍ପ ସମୟ ବାକି ରହିଛି। ଏବଂ ସେତେବେଳେ ସାଧୁ ଜଣକ ତାଙ୍କ ଶିଷ୍ୟକୁ ତାଙ୍କ ସହିତ ଯିବାକୁ ପରାମର୍ଶ ଦେଲେ ଏବଂ ତାଙ୍କର ହାତ ଧରି ଆଗକୁ ଆଗକୁ ତାଙ୍କୁ ନେଉଥିବାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଲେ। ଏହା ଭିତରେ 2 ବର୍ଷ ବିତି ଯାଇଥିଲା ଏବଂ ଅନେକ ଗୁଡ଼ିଏ ସମୟ ସେମାନେ ଏକତ୍ରିତ ଅତିବାହିତ କରିଥିଲେ ଏବଂ ଜୀବନ ଦର୍ଶନ ଭିତରେ ଗୁରୁ ତାଙ୍କ ଶିଷ୍ୟଙ୍କୁ ଅନେକ ଆଦର୍ଶ ଉପଦେଶମାନ ଦେଉଥିଲେ। ଶିଷ୍ୟ ତାକୁ ଗ୍ରହଣ କରୁଥିଲେ ଏବଂ ଜୀବନରେ ପ୍ରୟୋଗ କରୁଥିଲେ। 2 ବର୍ଷ ପରେ ସେଇ ବାଟ ଦେଇ ଥରେ ସାଧୁ ଏବଂ ତାଙ୍କ ଶିଷ୍ୟ ଯାଉଥିଲେ। ସେମାନେ ଦେଖିବାକୁ ପାଇଲେ ଗୋଟିଏ ଛୋଟ ସାପ ଜୀବନର ଶେଷ ପର୍ଯ୍ୟାୟରେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି ଏବଂ ତାଙ୍କୁ ବହୁତ ଗୁଡ଼ିଏ ପିମ୍ପୁଡ଼ି କାମୁଡ଼ିବାରେ ଲାଗିଛନ୍ତି। ତାଙ୍କର ଶରୀର ମଧ୍ୟ ରକ୍ତାକ୍ତ ହୋଇଛି, କ୍ଷତାକ୍ତ ହୋଇଛି, ଅଳ୍ପ ଜୀବନ ତାଙ୍କ ଭିତରେ ବାକି ରହିଛି। ସେଇ ସାପଟିକୁ ଦେଖି ସେ ଶିଷ୍ୟ ଜଣକ ମର୍ମାହତ ହେଲା ଏବଂ ସେ ଉଦ୍ୟତ ହେଉଥିଲା ଏ ସାପଟିକୁ ଯେକୌଣସି ମତେ ବଞ୍ଚାଇ ଯାଇପାରିବ। ସେତେବେଳେ ତାଙ୍କର ଗୁରୁ ଏହାକୁ ନ କରିବାକୁ ବାରଣ କଲେ ଏବଂ ସେ କହିବାକୁ ଲାଗିଲେ, ଆପଣ ମନେ ପକାନ୍ତୁ, 2 ବର୍ଷ ତଳେ ଆପଣ ବାରଣ କରିଥିଲେ ସେଇ ଧୀବରକୁ ମାଛକୁ ନ ଧରିବା ପାଇଁ ଏବଂ ତାଙ୍କ ଜୀବନ ହାନି ନ କରିବା ପାଇଁ। କିନ୍ତୁ ଆପଣ ଏବଂ ତାଙ୍କ ଭିତରେ ଯେଉଁଭଳି ଯୁକ୍ତିତର୍କ ହୋଇଥିଲା ଏବଂ କଥା କଟାକଟି ହୋଇଥିଲା, ଫଳସ୍ୱରୂପ ଆଜି ସେ ମଧ୍ୟ ତାଙ୍କ ଜୀବନ ଚାଲିଯାଇଛି ଧୀବରଙ୍କର। ସେ ଆଉ ଗୋଟିଏ ଜନ୍ମ ନେଇଛନ୍ତି, ଆଉ ଏଇ ଜନ୍ମରେ ସେ ଏଇଭଳି କର୍ମଫଳ ଭୋଗୁଛନ୍ତି। ଏବଂ ସେଇ ମାଛ ଗୁଡ଼ିକ ହେଉଛି ଏଇ ଜନ୍ଦା ପିମ୍ପୁଡ଼ି, ଯିଏ ସାପଟିକୁ କ୍ଷତାକ୍ତ ଏବଂ ରକ୍ତାକ୍ତ କରି ମାଂସ ସବୁ ଖାଇବାରେ ଲାଗିଛନ୍ତି। ଏବଂ ସେଇ ସାପଟି ହେଉଛି ସେଇ ଧୀବର, ଅର୍ଥାତ୍ ସେ କର୍ମର, ସେ ଜନ୍ମର ଯେଉଁ ସେ କର୍ମ କରିଛନ୍ତି, ତାଙ୍କୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ୁଛି। ଅର୍ଥାତ୍ ସେ ଜନ୍ମର ଖରାପ କର୍ମକୁ ସେ ଏ ଜନ୍ମରେ ଭୋଗ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଶିଷ୍ୟଟି କେତେବେଳେ ବାରଣ କରୁଥିଲା, ସେତେବେଳେ ସନ୍ଥ ତାଙ୍କୁ ଗୋଟିଏ କଥା କହୁଥିଲେ, କୌଣସି ସାଧୁ ସନ୍ଥ ସମାଜରେ କୌଣସି ଲୋକଙ୍କୁ ଦଣ୍ଡ ଦେବାର ଅଧିକାର ରହିନାହିଁ। ସେତେବେଳେ ଶିଷ୍ୟ ଜଣକ ତାଙ୍କୁ କହୁଥିଲେ ଯେ ଆମର ରାଜା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଛନ୍ତି କୁକର୍ମ ପାଇଁ ଏବଂ ଖରାପ କର୍ମ ପାଇଁ। ସେତେବେଳେ ସନ୍ଥ ତାଙ୍କୁ କହିଥିଲେ, ଭଗବାନ ହିଁ କର୍ମ ପାଇଁ ଦଣ୍ଡ ପ୍ରଦାନ କରିଛନ୍ତି। ଭଗବାନ ସବୁ ସମୟରେ ସବୁ ଜିନିଷକୁ ସେ ଉପଲବ୍ଧି କରନ୍ତି ଏବଂ ତାକୁ ଦେଖୁଥାନ୍ତି। ଯେଉଁ ବ୍ୟକ୍ତି ବା ଜୀବାତ୍ମା ଯେଉଁଭଳି କର୍ମ କରିଥାଏ, ତାରି ଆଧାରରେ ଭଗବାନ ତାଙ୍କୁ ସେଇଭଳି ଦଣ୍ଡ ପ୍ରଦାନ କରିଥାନ୍ତି। ଅତଏବ ଯେଉଁ ପ୍ରକାର ସେ କର୍ମକୁ ନେଇ ସେଇ ପ୍ରକାର ଦଣ୍ଡ ତାକୁ ମିଳିଥାଏ। ଆଜି ସେଇ ଧୀବରର କର୍ମ ଯେଉଁଭଳି ଥିଲା, ଯେଉଁଭଳି ଭାବେ ସେ ନିରୀହ ଜୀବନକୁ ହତ୍ୟା କରୁଥିଲା ବିନା ଦୋଷରେ, ଆଜି ତାଙ୍କୁ ଏଇଭଳି ଦଣ୍ଡ ମିଳିଛି। ଏବଂ ସେଇ ମାଛମାନେ ଆଜି ପିମ୍ପୁଡ଼ି ହୋଇଛନ୍ତି ଏବଂ ତାର ଶରୀରର ମାଂସ ତାକୁ ସବୁ ଓଟାରି ଖାଉଛନ୍ତି। ଏହା ହେଉଛି ଦଣ୍ଡ ବିଧାନ। ଏ ଦଣ୍ଡ କେବଳ ଭଗବାନ ହିଁ ପ୍ରତ୍ୟେକ ଜନ୍ମରେ ଜୀବାତ୍ମାମାନଙ୍କୁ ପ୍ରଦାନ କରିଥାନ୍ତି। ଅର୍ଥାତ୍ କର୍ମ ସ୍ୱତଃସ୍ଫୂର୍ତ୍ତ ଭାବେ ହୋଇଥାଏ, କିନ୍ତୁ କର୍ମର ଫଳ କେବଳ ଭଗବାନ ଦଣ୍ଡ ହିସାବରେ ପ୍ରଦାନ କରିଥାନ୍ତି। କେତେବେଳେ ସେ ସଫଳତାର ସ୍ୱୀକୃତି ପ୍ରଦାନ କରିଥାନ୍ତି, କେତେବେଳେ ସେ କର୍ମ ମଧ୍ୟ ଅମୃତମୟ ହୋଇଥାଏ ଏବଂ ପୁରସ୍କୃତ ହୋଇଥାଏ, ତ କେତେବେଳେ ଦଣ୍ଡନୀୟ ହୋଇଥାଏ। ଆଜି ଯେତେବେଳେ ସେଇ ଧୀବରଟି ପରଜନ୍ମରେ ଯେତେବେଳେ ସାପଟିଏ ହୋଇଛି ଏବଂ ସେ ସାପଟିକୁ ପିମ୍ପୁଡ଼ି ଜନ୍ଦା ଖାଉଛନ୍ତି, ତାହା ତା ପୂର୍ବ ଜନ୍ମର କର୍ମର ଫଳ। ଅର୍ଥାତ୍ ଆଜି ମନୁଷ୍ୟ ଯେତେବେଳେ ଭାବୁଛି ଏ କର୍ମର କୌଣସି ଫଳ ନାହିଁ, ମୋତେ କୌଣସି ଫଳ ଭୋଗିବାକୁ ପଡ଼ିବ ନାହିଁ, ତା ସମ୍ପୂର୍ଣ୍ଣ ରୂପେ ଭୁଲ। ଏବଂ ଏହି ଦଣ୍ଡ ବିଧାନ ପ୍ରକ୍ରିୟା ଭଗବାନ ତାଙ୍କ ନିଜ ହସ୍ତରେ ରଖିଛନ୍ତି ଏବଂ ଭଗବାନଙ୍କ ସ୍ୱୀକୃତ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ତା କର୍ମ ଅନୁସାରେ ତାକୁ ଦଣ୍ଡ ମିଳିଥାଏ। ଯଦି ସୁକର୍ମ କରିଥାଏ, ସେତେବେଳେ ତାକୁ ପୁରସ୍କାର ମିଳିଥାଏ। ଯଦି କୁକର୍ମ କରିଥାଏ, ତାକୁ ଏଇଭଳି ଦଣ୍ଡ ମିଳିଥାଏ। ଯେଉଁ ପରିମାଣର କର୍ମ ସେ କରିଥାଏ ଜୀବନରେ, ଯେଉଁ ସମୟ ଅନୁସାରେ ସେ କର୍ମ କରିଥାଏ, ଯଦି ଏଇ ଜନ୍ମରେ ତାକୁ ଦଣ୍ଡ ମିଳିପାରି ନାହିଁ, ତାହେଲେ ପୁନର୍ଜନ୍ମ ତାକୁ ନେବାକୁ ପଡ଼ିବ ଏବଂ ତାରି ଭିତରେ ମଧ୍ୟ ତାକୁ ଦଣ୍ଡ ବିଧାନ କରାଯିବ। ଅର୍ଥାତ୍ ସମାଜରେ ସ୍ୱୀକୃତିପ୍ରାପ୍ତ ସାଧୁ ସନ୍ଥମାନେ, ଯେଉଁମାନେ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁମାନେ ସାମାଜିକ ସଚେତନତା ପାଇଁ କାର୍ଯ୍ୟ କରୁଛନ୍ତି, ଧର୍ମ ବାଣୀ ପ୍ରଚାର କରୁଛନ୍ତି, ସେମାନେ ଦଣ୍ଡ ବିଧାନ ପାଇଁ ଉଦ୍ଦିଷ୍ଟ ନୁହନ୍ତି। ଦଣ୍ଡ ବିଧାନ ସ୍ୱୀକୃତ ଭାବେ ଭଗବାନ ହିଁ ପ୍ରଦାନ କରିଥାନ୍ତି। କର୍ମର ଫଳ ଅନୁସାରେ ଦଣ୍ଡ ବିଧାନ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।